ବନ୍ଧୁଗଣ, ନିଜକୁ ତୁଚ୍ଛ ମନେ କର ନାହିଁ। ଆଜି ଯିଏ ଆପଣଙ୍କର ନିନ୍ଦା କରୁଛି, କାଲିକି ସିଏ ନିଶ୍ଚିନ୍ତ ଆପଣଙ୍କର ସ୍ତୁତି ଗାନ କରିବ। ତେବେ ନିଜର କର୍ମକୁ କରିଚାଲନ୍ତୁ, ନିଜର କର୍ମକୁ ଭଲ ପାଆନ୍ତୁ, ନିଜକୁ ଭଲ ପାଆନ୍ତୁ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ତେବେ ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଛି, କାହିଁକିନା ଆଜି ଆମେ ଚର୍ଚ୍ଚା କରିବା ଶନି ଯେତେବେଳେ ମାର୍ଗୀ ବକ୍ରିରୁ ମାର୍ଗୀ ହେଉଛନ୍ତି 28 ନଭେମ୍ବରରୁ ତାହା 27 ଜୁଲାଇ 2026 ପର୍ଯ୍ୟନ୍ତ। ତେବେ 28 ନଭେମ୍ବରରୁ 27 ଜୁଲାଇ 2026 ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ଭବିଷ୍ୟତ କ'ଣ ରହିବ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବାକୁ ଯାଉଛୁ। ତେବେ ଆଜିର ଭିଡ଼ିଓଟି ଖାସ୍ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ସବୁଠାରୁ ଭଲ କଥା ହେଉଛି, ଆପଣଙ୍କ ରାଶିରେ ନା ଶନିଙ୍କର ଢେୟା ଅଛି ନା ସାଢ଼େ ସାତି, ଏହା ବହୁତ ଭଲ। ହେଲେ ଶନି ଆପଣଙ୍କର ଭାଗ୍ୟ ଓ କର୍ମର ଅଧିପତି ଅଟନ୍ତି। ଭାଗ୍ୟ ଓ କର୍ମର ଅଧିପତି ହେଇ ଆପଣଙ୍କର ଲାଭ ସ୍ଥାନରେ ବିରାଜମାନ କରିଛନ୍ତି। କ'ଣ ରହିବ ପ୍ରଭାବ, ସେ ବିଷୟରେ ବିସ୍ତାର ଭାବରେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ଆପଣ ବି ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ ଏବଂ ମନେ ରଖନ୍ତୁ, ଆପଣ ମଧ୍ୟ ଏହି ଭିଡ଼ିଓକୁ ସେୟାର କରିଦିଅନ୍ତୁ। ତେବେ ବନ୍ଧୁଗଣ, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶୁକ୍ର ଏବଂ ଶନି ଆଉ ଶୁକ୍ର ହେଉଛନ୍ତି ମିତ୍ର। ତେବେ ଆପଣଙ୍କୁ ତ ପଜିଟିଭ ରେଜଲ୍ଟ ମିଳିବ ହିଁ ମିଳିବ। ହେଲେ କେଉଁ କ୍ଷେତ୍ରରେ ସାଧାରଣତଃ ସାମାନ୍ୟ ଭାବରେ ସତର୍କ ରହିବାକୁ ପଡ଼ିବ, ସେ ବିଷୟରେ ମଧ୍ୟ ଜାଣନ୍ତୁ ଏବଂ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ କ'ଣ ରହିବ ପ୍ରଭାବ। ତେବେ ସର୍ବପ୍ରଥମେ ମୁଁ ଆପଣଙ୍କୁ କହୁଛି, ଯେହେତୁ ଶନି ଆପଣଙ୍କର ଭାଗ୍ୟ ସ୍ଥାନର ଅଧିପତି ଏବଂ କର୍ମ ସ୍ଥାନର ଅଧିପତି, ଭାଗ୍ୟର ସାଥ ଆପଣଙ୍କୁ ଏହି ସମୟ ମଧ୍ୟରେ ସର୍ବୋତ୍ତମ ମିଳିବ ଏବଂ ଆପଣଙ୍କୁ ନିଶ୍ଚିତ ରୂପରେ କର୍ମ କ୍ଷେତ୍ରରେ ମଧ୍ୟ ସଫଳତା ଦେଖିବାକୁ ପ୍ରାପ୍ତ କରିବ। ତେବେ ତାହା କେଉଁ କେଉଁ କ୍ଷେତ୍ରରେ କ'ଣ ପ୍ରାଧାନ୍ୟତା ରହିବ, ତାହା ବିସ୍ତାର ଭାବରେ ଜାଣିବା। ମନେ ରଖନ୍ତୁ, ଏହି ଆଲୋଚନା ଜନ୍ମରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କର ଯଦି ବୃଷ ରାଶି ବା ଆପଣଙ୍କର ଯଦି ବୃଷ ଲଗ୍ନ, ତେବେ ମଧ୍ୟ ଆପଣଙ୍କ ପାଇଁ ଏହି ଭିଡ଼ିଓଟି ପ୍ରଯୁଜ୍ୟ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ମୁଁ କହୁଛି ଆପଣଙ୍କର କିଛି ଅତୀତ ବିଷୟରେ କହୁଛି। ଏହା ପୂର୍ବରୁ ଯେତେବେଳେ ଶନି ବକ୍ରି ଥିଲେ, ସେ ଆପଣଙ୍କର କର୍ମକ୍ଷେତ୍ରରେ ତ ଆପଣ ଟିକେ ଲେଜି ଅନୁଭବ କରିଥିବେ, କାମକୁ ନେଇ ଆପଣଙ୍କର ଇଚ୍ଛା ଶକ୍ତି ବୃଦ୍ଧି ପାଇନଥିବ ଏବଂ ସେ ଆପଣଙ୍କୁ ଦଶମ ଘରର ଫଳ ପ୍ରଦାନ କରୁଥିଲେ ଏବଂ ଖର୍ଚ୍ଚ ମଧ୍ୟ ଆପଣଙ୍କର ବୃଦ୍ଧି ପାଇଥିବ। ଏବଂ ଏହା ସହିତ କୌଣସି ଇଚ୍ଛା ଯଦି ଥିଲା ସମ୍ପତ୍ତି କ୍ରୟ କରିବା ପାଇଁ, ତାହା ମଧ୍ୟ ଆପଣଙ୍କୁ ଟିକେ ଡେରି ହେଇଥିବ ବା ସେହି ଇଚ୍ଛା ଅଭିଳାଷ ଆପଣଙ୍କର ପୂର୍ଣ୍ଣ ହୋଇପାରିନଥିବ। ଏବଂ ଏହା ସହିତ ବୈବାହିକ ଜୀବନରେ ମଧ୍ୟ ସାଧାରଣତଃ ସାମାନ୍ୟ ପ୍ରକାରର ମତଭେଦ ମଧ୍ୟ ଦେଖିବାକୁ ମିଳିଥିବ। ଯଦି ଏହା ସତ୍ୟତା, ତେବେ ନିଶ୍ଚିତ ରୂପରେ କମେଣ୍ଟ ବକ୍ସରେ ଜଣାଇବେ। କିନ୍ତୁ ଆଗାମୀ ସମୟରେ କ'ଣ ରହିଛି, ତାହା ମଧ୍ୟ ଆସନ୍ତୁ ଶୁଣିବା। ଶନି ଯେହେତୁ ଆପଣଙ୍କର ଭାଗ୍ୟ ଏବଂ କର୍ମସ୍ଥାନର ଅଧିପତି, କିନ୍ତୁ ବର୍ତ୍ତମାନ ସେ ଆପଣଙ୍କର କେଉଁ ଭାବରେ ବିରାଜମାନ କରୁଛନ୍ତି ନା ଆପଣଙ୍କର ଲାଭ ସ୍ଥାନରେ ବିରାଜମାନ କରୁଛନ୍ତି। ଲାଭ ସ୍ଥାନରେ ବିରାଜମାନ କରୁଛନ୍ତି। ମନେ ରଖନ୍ତୁ, 9ଟି ଗ୍ରହ ଅଛନ୍ତି ଆଉ ଶନିଙ୍କୁ ବହୁତ ଲୋକ ଶନି ଗ୍ରହଙ୍କୁ ଭୟ କରନ୍ତି। ଯେତେବେଳେ ଶନିଙ୍କର ସାଢ଼େ ସାତି ଆସେ ବା ଦଶା ମହାଦଶା ଆସେ, ଲୋକମାନଙ୍କୁ କଷ୍ଟ ଏବଂ ପୀଡ଼ା ଭୋଗ କରିବାକୁ ପଡ଼ିଥାଏ। ସେଥିପାଇଁ ଶନିଙ୍କୁ ଲୋକମାନେ ଭୟ କରନ୍ତି ଏବଂ ଏହା ସତ୍ୟ। କିନ୍ତୁ ଶନିଙ୍କୁ ଭୟ କରିବାର କୌଣସି କାରଣ ନାହିଁ। ଶନି ହେଉଛନ୍ତି ନ୍ୟାୟର ବିଧାତା, କର୍ମ ଫଳଦାତା। ମାନେ ସେ ନ୍ୟାୟ କରନ୍ତି ଏବଂ କର୍ମ ଅନୁସାରେ ଫଳ ଦିଅନ୍ତି। ଯଦି ଆପଣ ଯେଉଁଭଳି ଭାବରେ କର୍ମ କରିବେ, ସେଇଭଳି ଭାବରେ ଫଳ ପାଇବେ। ଯଦି ଆପଣ ଖରାପ କର୍ମ କରିବେ, ତେବେ ନିଶ୍ଚିନ୍ତ ଖରାପ ଫଳ ପାଇବେ। ତେବେ ନିଶ୍ଚିନ୍ତ ଆପଣଙ୍କୁ ଖରାପ ଫଳ ହିଁ ଭୋଗିବାକୁ ପଡ଼ିବ। ସେଥିପ୍ରତି ସତର୍କ ରୁହନ୍ତୁ। ପ୍ରଥମେ ନିଜ ଭିତରର ସମସ୍ତ ଖରାପ ଅଭ୍ୟାସକୁ ଦୂରେଇ ଦିଅନ୍ତୁ। ନିଜ ଭିତରରେ କର୍ମ ପ୍ରତି ଆଗ୍ରହ ଆଣନ୍ତୁ ଏବଂ ଠିକ୍ ରାସ୍ତାରେ ଯାଆନ୍ତୁ। ଈଶ୍ୱରଙ୍କ ନାମ ଜପ କରନ୍ତୁ ଏବଂ ଈଶ୍ୱରଙ୍କ ସ୍ମରଣ କରି ନିଜ କର୍ମପଥରେ ଆଗେଇ ଚାଲନ୍ତୁ। ଆପଣଙ୍କୁ ଶନିଦେବ ନିଶ୍ଚିନ୍ତ ସାହା ହେବେ। ତେବେ ଯଦି ଦେଖିବା, ତେବେ ଏହି ସମୟ ଅବଧିରେ ଆପଣଙ୍କର ଭାଗ୍ୟର ସାଥ ସମ୍ପୂର୍ଣ୍ଣ ରୂପରେ ମିଳିବ। ଏହା ସହିତ ଆପଣ କୌଣସି ସ୍ପିରିଚୁଆଲ ଯାତ୍ରା ମଧ୍ୟ କରିପାରନ୍ତି। କୌଣସି ଧାର୍ମିକ ସ୍ଥାନ ଯଦି ଭ୍ରମଣ କରିବାର ଆପଣଙ୍କର ଇଚ୍ଛା ଥିଲା, ସେଇ ଇଚ୍ଛା ଅଭିଳାଷ ମଧ୍ୟ ପୂର୍ଣ୍ଣ ହେବ। ଏବଂ ପିତାଙ୍କ ସହିତ ସାମାନ୍ୟ ମତଭେଦ ଦେଖାଦେଇପାରେ, କିନ୍ତୁ ପିତାଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ପିତାଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତ ହେବ। ପିତାଙ୍କ ସପୋର୍ଟରେ ଆପଣ କିଛି କ୍ୟାରିୟର ଜନିତ ହଉ, କିଛି ଆଚିଭ୍ କରିବେ। ଯେଉଁମାନେ ବି ହାୟର ଏଜୁକେସନ୍ ପାଇଁ ଲାଭ କରୁଥିଲେ, ଯେଉଁମାନେ ବୃଷ ରାଶିର।
ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କୁ କହିବି, ଯଦି ଆପଣଙ୍କର କୌଣସି ଉଚ୍ଚ ଶିକ୍ଷା, ହାୟର ଏଜୁକେସନ୍ ପାଇଁ ଇଚ୍ଛା ଥିଲା, ଦେନ୍ ଏହି ସମୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଏହି ସମୟରେ ଡେଫିନେଟଲି ଆପଣ ହାୟର ଏଜୁକେସନ୍ ପାଇଁ ପ୍ରୟାସ କରନ୍ତୁ। ଆପଣଙ୍କୁ କୌଣସି କେଉଁ ଇନଷ୍ଟିଟ୍ୟୁସନରେ ଆଡ଼ମିସନ୍ କରିବା ପାଇଁ ହେଉ ବା କେଉଁଠାରେ ଆପଣଙ୍କୁ ଯଦି ଆପଣ ଚାହୁଁଥିଲେ ବାହାରକୁ ଯିବା ପାଇଁ, ଫରେନ୍ ଯିବା ପାଇଁ ପଢ଼ିବା ପାଇଁ, ତେବେ ବହୁତ ଭଲ ସମୟ ଅଛି। ଆପଣଙ୍କୁ ଏହି ସମୟରେ ଟିକେ ପଜିଟିଭ୍ ରେଜଲ୍ଟ ଦେଖିବାକୁ ମିଳିବ, ପ୍ରୟାସ କରନ୍ତୁ। ଏହା ସହିତ କର୍ମକ୍ଷେତ୍ର ମଧ୍ୟ ବହୁତ ବଢ଼ିଆ ଅଛି। ଯଦି ଆପଣ ବ୍ୟବସାୟ କରୁଛନ୍ତି, ଯଦି ଆପଣ ଗ୍ୟାସ୍ ଲିକର ବ୍ୟବସାୟ କରୁଛନ୍ତି ବା କୌଣସି ଅଏଲ୍ ଜନିତ, ଗ୍ୟାସ୍ ଜନିତ ବା ଲୁହା ଜନିତ ବା ମେଟାଲ ଜନିତ କୌଣସି ବିଜନେସ୍ ଆପଣଙ୍କର ଅଛି ବା ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ଆପଣଙ୍କର ଅଛି, ତେବେ ଏହି ସମୟ ଅବଧିରେ ସେଇ ବିଜନେସ୍ ମଧ୍ୟ ଗ୍ରୋଥ୍ କରିବ, ସେଇ ବିଜନେସ୍ ଆପଣଙ୍କର ଡେଭଲପ୍ କରିବ। ବହୁତ ବଢ଼ିଆ ସମୟ ରହିଛି। ଏହା ସହିତ ଯଦି ଆପଣ ସ୍ପିରିଚୁଆଲ ଯେତେ କନେକ୍ଟ ହେବେ, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହେବ। ଲାଭ ସ୍ଥାନରେ ବସିଥିବାରୁ ଭାଗ୍ୟର ଅଧିପତି, ତେବେ ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବ। କର୍ମ, ଯେଉଁ ବୃଷ ରାଶିର ବ୍ୟକ୍ତି, ଯଦି କ୍ୟାରିୟର ବିଷୟରେ କଥା ହେବି, କ୍ୟାରିୟର ଉପରେ ଡେଫିନେଟଲି 100% ଇଫେକ୍ଟ ପଡ଼ିବ। ଏହି ସମୟରେ କ'ଣ ଇଫେକ୍ଟ ପଡ଼ିବ, ଆସନ୍ତୁ ଜାଣିବା। ନା ଯେହେତୁ କ୍ୟାରିୟରର ଅଧିପତି ଲାଭ ସ୍ଥାନରେ ବସିଲେ, ତେବେ ଆପଣଙ୍କୁ କ୍ୟାରିୟର କ୍ଷେତ୍ରରେ ସଫଳତା ଦେଖିବାକୁ ମିଳିବ। କ୍ୟାରିୟରକୁ ନେଇ ଆପଣଙ୍କର ଯଦି କୌଣସି ଦ୍ୱନ୍ଦ୍ୱ ଥିଲା, ସନ୍ଦେହ ଥିଲା, ତାହା ଦୂର ହେବ। 100% ଆପଣଙ୍କ 100% ସଫଳତା ମିଳିବ। ଏବଂ ପଜିଟିଭ ଗୁଡ଼ା ମୁଁ ଆପଣଙ୍କୁ ବର୍ତ୍ତମାନ ସମୟରେ ପଜିଟିଭ ଗୁଡ଼ିକ କହୁଛି, କିନ୍ତୁ କେଉଁ କେଉଁ କ୍ଷେତ୍ରରେ ସତର୍କ ରହିବାକୁ ପଡ଼ିବ ତାହା ମଧ୍ୟ ମୁଁ ଆପଣଙ୍କୁ ବତାଇବି। କିନ୍ତୁ ଯେଉଁ ସତର୍କତା ଆପଣ ଅବଲମ୍ବନ କରିବେ, କ'ଣ ଉପାୟ କରିବା ଦରକାର, ତାହା ମଧ୍ୟ ମୁଁ ଆପଣଙ୍କୁ କହିବି। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ। ଯେଉଁ ଉପାୟ ବନ୍ଧୁଗଣ ମୁଁ ଆପଣଙ୍କୁ କହୁଛି ଭିଡ଼ିଓର ଶେଷରେ, ଯଦି ଆପଣ ସେହି ଉପାୟକୁ ଶ୍ରଦ୍ଧା, ଭକ୍ତି ଏବଂ ଦୃଢ଼ ବିଶ୍ୱାସର ସହିତ ପାଳନ କରନ୍ତି, ତେବେ ନିଶ୍ଚିନ୍ତ ଆପଣଙ୍କୁ ସଫଳତା ମିଳିବ। 100%, 100%, 1000% ମୁଁ ଗ୍ୟାରେଣ୍ଟି ଦେଇକି କହିପାରିବି। କିନ୍ତୁ ଯଦି ଆପଣ ମୋ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରୁହନ୍ତି ଆଉ ସେଇ ଉପାୟକୁ ଦୃଢ଼ ବିଶ୍ୱାସର ସହିତ 3 ମାସ କଣ୍ଟିନ୍ୟୁ କରନ୍ତି, ଆପଣ ଡେଫିନେଟଲି ଆପଣଙ୍କର ଲାଇଫରେ ପଜିଟିଭ୍ ରେଜଲ୍ଟ ଦେଖିବେ। ଏବଂ ଯଦି ଆପଣ ନ ଦେଖିବେ, ତେବେ ଆପଣ ମୋତେ କମେଣ୍ଟରେ ଜଣାଇ ପାରିବେ ବା ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିପାରିବେ, ମୋତେ ଅନଫଲୋ କରିପାରିବେ। ତେବେ କିନ୍ତୁ ଏବେ ଯଦି ଆମେ ଆଲୋଚନା ଉପରକୁ ଯିବା, ଭାଗ୍ୟର ସାଥ ଆପଣଙ୍କୁ ମିଳୁଛି। ଯଦି ଆପଣଙ୍କର କୌଣସି ଇଚ୍ଛା ଅଭିଳାଷ ଥିଲା, ତାହା ପୂର୍ଣ୍ଣ, ମାନେ କର୍ମକ୍ଷେତ୍ରକୁ ନେଇ ଯଦି ଆପଣଙ୍କର ଇଚ୍ଛା ଥିଲା କୌଣସି ପଦୋନ୍ନତି ପାଇଁ ହେଉ ବା କୌଣସି ଚାକିରି, ନୂଆ ଚାକିରି ଲାଭ କରିବା, କୌଣସି କ୍ଷେତ୍ରରେ ଜଏନ୍ କରିବା ପାଇଁ, ଯଦି ବର୍ତ୍ତମାନ ସମୟରେ ଯେଉଁ ଜବ୍ରେ ଆପଣ ଅଛନ୍ତି, ଆପଣ ଟିକେ ଚେଞ୍ଜ ଚାହୁଁଥିଲେ, ଆପଣଙ୍କ ପ୍ଲେସ୍ ଚେଞ୍ଜ ଚାହୁଁଥିଲେ, ପୋଜିସନ୍ ଚେଞ୍ଜ ଚାହୁଁଥିଲେ, ତେବେ ଡେଫିନେଟଲି ଏହି ସମୟରେ ଆପଣ ଚେଷ୍ଟା କରନ୍ତୁ। ଏହି ସମୟରେ ଆପଣଙ୍କୁ 100% ରେଜଲ୍ଟ ମିଳିବାର ସମ୍ଭାବନା ବହୁତ ରହିଛି ଆଉ ଡେଫିନେଟଲି ମିଳିବ ବି। ଏହା ସହିତ କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ତାହା ମଧ୍ୟ ମୁଁ ଆପଣଙ୍କୁ କହିବି। ହଁ, ଲାଭ ଆପଣଙ୍କୁ ଟିକେ ଲାଭ ଆପଣଙ୍କୁ ମିଳିବ। ଲାଭ ମିଳିବ କ'ଣ? ଯଦି ଆପଣ ବେପାର ବାଣିଜ୍ୟ କରୁଛନ୍ତି, ଡେଭଲପ୍ କରିବ ବେପାର ବାଣିଜ୍ୟ, କିନ୍ତୁ ସେଇ ତା'ର ଗତିଟା ଧୀରେ ରହିବ। କିନ୍ତୁ ତାହା ଡିପେଣ୍ଡ କରେ ଆପଣଙ୍କର ପରିଶ୍ରମ ଉପରେ। ଯେଉଁଭଳି ଭାବରେ ଆପଣ ପରିଶ୍ରମ କରିବେ, ସେଇଭଳି ଭାବରେ ଆପଣଙ୍କର ଗ୍ରୋଥ୍ ହେବ। ତେବେ ଯଦି ଦେଖିବା, କୁହାଯାଏ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ଯେଉଁ ଭାବକୁ ଦୃଷ୍ଟି ଦିଅନ୍ତି, ସେଇ ଭାବରେ କିଛି ନେଗେଟିଭିଟି ଆସିଥାଏ। ଏହା କ'ଣ ସତ୍ୟ? ହଁ, କିଛି କାଂଶରେ ଶାସ୍ତ୍ର ଅନୁସାରେ ବି ଏହାର ସତ୍ୟତା ରହିଛି। ତେବେ ଶନିଙ୍କର ତିନୋଟି ଦୃଷ୍ଟି ଥାଏ ବନ୍ଧୁଗଣ, ତୃତୀୟ, ସପ୍ତମ ଏବଂ ଦଶମ ଦୃଷ୍ଟି। ଯଦି ଏବେ ଆମେ ଶନିଙ୍କର ଦୃଷ୍ଟି ବିଷୟରେ ଆଲୋକପାତ କରିବା, ତେବେ ଶନି ଆପଣଙ୍କର ଏକାଦଶ ଭାବରେ ରହିଲେ, ଏକାଦଶ ଭାବରେ ରହି ମାନେ ଲାଭ ସ୍ଥାନରେ ରହି ସେ ଆପଣଙ୍କର ଲଗ୍ନ ଭାବକୁ ଦୃଷ୍ଟି ଦେଉଛନ୍ତି। ଲଗ୍ନ ଭାବକୁ ଦୃଷ୍ଟି ଦେଉଛନ୍ତି ତ ତା ଅର୍ଥ ହେଉଛି ଆପଣଙ୍କୁ ସାମାନ୍ୟତଃ ଭାବରେ, ଧ୍ୟାନ ଦେଇକି ଶୁଣନ୍ତୁ ବନ୍ଧୁଗଣ, ଏଇଠାରେ ଆପଣଙ୍କୁ ସାମାନ୍ୟତଃ ଭାବରେ ଯଦି ମୁଁ କହିବି, ଲଗ୍ନ ଭାବକୁ ଦୃଷ୍ଟି ଦେଉଥିବାରୁ ଲେଜି ଅନୁଭବ କରିବେ। ଟିକେ ପୂର୍ବରୁ ମୁଁ କହିଥିଲି ଯେ କର୍ମ ଅନୁସାରେ ଶନି ଆପଣଙ୍କୁ ଫଳ ଦେବେ। ଯଦି ଲଗ୍ନ ଭାବକୁ ଦୃଷ୍ଟି ଦେଉଛନ୍ତି, ତେବେ ନିଶ୍ଚିନ୍ତ ଆପଣ ଟିକେ ଲେଜି ଅନୁଭବ କରିବେ। କର୍ମ ପ୍ରତି ଆପଣଙ୍କର ଆଗ୍ରହ କମିଯିବ ଏବଂ ଆପଣଙ୍କର ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଗୋଟେ ମାସରେ 30 ଦିନ, କିନ୍ତୁ ଏମିତି କିଛି କିଛି ଦିନ ରହିବ ଆପଣଙ୍କୁ ଆଳସ୍ୟ ଅନୁଭବ ହେବ, ଆପଣ କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ଲେଜି ଅନୁଭବ କରିବେ। କିନ୍ତୁ ସେଇ ସବୁକୁ ଦୂରେଇବାକୁ ଅଛି, ସେଇ ସବୁକୁ ଛାଡ଼ିବାକୁ ଅଛି। ସେଇ ସବୁକୁ ଦୂରେଇକି ଆପଣଙ୍କୁ ଆପଣଙ୍କର କର୍ମକୁ ଠିକ୍ କରିବାର ଅଛି, କର୍ମ ପଥରେ ଅଗ୍ରସର ହେବାର ଅଛି।
ଆପଣଙ୍କର ଯାହା ବି ପ୍ଲାନ୍ ଅଛି, ଯାହା ବି ଆଚିଭ୍ କରିବା ପାଇଁ ଆପଣ ଚାହୁଁଛନ୍ତି, ତେବେ ବନ୍ଧୁଗଣ, ଡେଫିନେଟଲି ଆପଣ ଗୋଟେ ପ୍ଲାନିଂ କରନ୍ତୁ। ଏହି ସମୟ ଅବଧିରେ 28 ନଭେମ୍ବରରୁ ଯେଉଁ ସମୟ ଆସୁଛି ନା, ସପୋଜ୍ ଡିସେମ୍ବର ମାସରୁ ଜୁଲାଇ ମାସ ମଧ୍ୟରେ ଯଦି ଆପଣ ଆପଣଙ୍କର ଜୀବନରେ କିଛି ହାସଲ କରିବାକୁ ଚାହୁଁଛନ୍ତି, କିଛି ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ତାହା କର୍ମକ୍ଷେତ୍ର ହେଉ ବା ଆପଣଙ୍କର ବେପାର ବାଣିଜ୍ୟରେ ହେଉ, ତେବେ ଆପଣ ତାର ଗୋଟେ ପ୍ଲାନିଂ କରନ୍ତୁ। କେଉଁ ସମୟରେ କେଉଁ କାମଟି କରିବେ ଏବଂ କେଉଁ କେଉଁ କାମକୁ କମ୍ପ୍ଲିଟ୍ କରିବେ, ତାର ଗୋଟେ ପ୍ଲାନିଂ କରନ୍ତୁ। ସେ ପ୍ଲାନିଂ ଅନୁସାରେ ଆପଣ କାର୍ଯ୍ୟ କରନ୍ତୁ, ଆପଣ 100% ସଫଳତା ଲାଭ କରିବେ। ଯେହେତୁ ଲଗ୍ନ ଭାବକୁ ଦୃଷ୍ଟି ଦେଉଛନ୍ତି, ଏହା ସହିତ ଆପଣଙ୍କ ମଧ୍ୟରେ ଟିକେ ଚିଡ଼ଚିଡ଼ାପଣ ମଧ୍ୟ ଆସିବ। ଏଥିପ୍ରତି ଟିକେ ସତର୍କ ରହିବେ ଏବଂ ଆପଣ ନିଜେ ଅନୁଭବ କରିବେ ଆପଣ ବର୍ତ୍ତମାନ ରାଇଟ୍ ଟୁ ୱେଥ୍, ମାନେ ଫେଥ୍, ବିଶ୍ୱାସ, ବିଲିଭ୍, ଆଉ ଆପଣଙ୍କ ମନରେ ଦୟାଭାବ ମଧ୍ୟ ଆସିବ, ମାଆଙ୍କ ପ୍ରତି ବିଶ୍ୱାସ, ଭଲ ପାଇବା ମଧ୍ୟ ଆସିବ। ଏହା ସହିତ ଯଦି ମୁଁ କହିବି, ଏହି ସମୟରେ ଯେତେ ଆପଣ ନିଜକୁ ଭଲ ପାଇବେ, ନିଜ ଶରୀର ପ୍ରତି, ନିଜ ଶରୀରକୁ ଭଲ ପାଇବେ, ଶରୀରକୁ ଯତ୍ନଶୀଳ ରଖିବେ, ଆପଣଙ୍କ ପାଇଁ ବହୁତ ପଜିଟିଭ୍ ରେଜଲ୍ଟ ମିଳିବ। କର୍ମକୁ ଭଲ ପାଇବା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କଠିନରୁ କଠିନ ପରିଶ୍ରମକୁ ବିଲିଭ୍ କରନ୍ତୁ, ହାର୍ଡ଼ୱାର୍କରେ ବିଲିଭ୍ କରନ୍ତୁ। ଏହି ସମୟରେ ଡେଫିନେଟଲି ଆପଣଙ୍କୁ ଶନି ପଜିଟିଭ୍ ରେଜଲ୍ଟ ଦେବେ। ଆଣ୍ଡ ଏହା ସହିତ ଯେତେବେଳେ ଆପଣଙ୍କର ଲାଭ ସ୍ଥାନରେ ବସିକି ଆପଣଙ୍କର ତୃତୀୟ ଭାବକୁ ଦୃଷ୍ଟି ଦେଉଛନ୍ତି, ତେବେ ମୁଁ କହିବି ଆପଣଙ୍କ ମଧ୍ୟରେ ପରାକ୍ରମ ଭାବ ମଧ୍ୟ ଆସିବ। ମାନେ କିଛି କରିସକିବାର ଇଚ୍ଛା ଶକ୍ତି ବୃଦ୍ଧି ପାଇବ। ହଁ, ମୁଁ କରିବି, ମୁଁ ଏଇ 15 ଦିନ ଭିତରେ ଏଇ କାର୍ଯ୍ୟଟାକୁ କମ୍ପ୍ଲିଟ୍ କରିବି, ବଟ୍ ଆରମ୍ଭ କଲେ ତ ତାକୁ କମ୍ପ୍ଲିଟ୍ କରିବେ ନା। ଆରମ୍ଭ କରିବାଟା ଆପଣଙ୍କର ବିଳମ୍ବ ରହିବ। ତେବେ ଆପଣ ଆରମ୍ଭ କରନ୍ତୁ, କାର୍ଯ୍ୟଟିକୁ ଆରମ୍ଭ କରନ୍ତୁ ନିଶ୍ଚିନ୍ତ। ଯଦି କୌଣସି ଜିନିଷକୁ ଚିନ୍ତା କରିଛନ୍ତି, ତେବେ ତାକୁ କରନ୍ତୁ। ଏହା ସହିତ ଆପଣଙ୍କର ଯେଉଁ ଭାଇ ଭଉଣୀ ଅଛନ୍ତି, ସାନ ଭାଇ ଭଉଣୀଙ୍କ ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିବ। ଡେଫିନେଟଲି ଆପଣଙ୍କୁ ସାନ ଭାଇ ଭଉଣୀଙ୍କର ସପୋର୍ଟ ମିଳିବ। ଏବଂ ଯଦି ଦେଖିବା, ଛୋଟ ମୋଟ ଯାତ୍ରା ମଧ୍ୟ ଆପଣ କରିପାରନ୍ତି, ଆଉ ସେ ଯାତ୍ରା ମଧ୍ୟ ଆପଣଙ୍କୁ ସାମାନ୍ୟତଃ କଷ୍ଟଦାୟକ ହୋଇପାରେ। ଏବଂ ଏହା ସହିତ ଯେହେତୁ ଆପଣଙ୍କର ଦଶମ ଦୃଷ୍ଟିରେ ଶନି ଆପଣଙ୍କର ଅଷ୍ଟମ ଭାବକୁ ଦେଖୁଛନ୍ତି, କୁହାଯାଏ କୌଣସି କ୍ରୂର ଗ୍ରହ ବା ଶନି ଯେଉଁ କ୍ରୂର ଗ୍ରହ ଅଟନ୍ତି, ଯେତେବେଳେ ଶନି, ରାହୁ, କେତୁ ଷଷ୍ଠ ଅଷ୍ଟମ ଭାବରେ ଗୋଚର କରନ୍ତି, ଶାସ୍ତ୍ର ଅନୁସାରେ ତ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଘରେ ଗୋଚର ଶୁଭ ଫଳ ଦେଇନଥାଏ। କିନ୍ତୁ ଯେହେତୁ ଏଠୁ ଅଷ୍ଟମ ଭାବକୁ ଦୃଷ୍ଟି ଦେଉଛନ୍ତି, ପ୍ରଥମେ ତ ଆପଣଙ୍କୁ ଗୁପ୍ତ ଜ୍ଞାନ ଲାଭ ହେବ, ଗୁପ୍ତ ଧନ ଲାଭ ହେବ। ମାନେ ଆପଣ ଭାବିନଥିବେ ସେଠାରୁ ଧନ ଆସିବ। ଯଦି ଆପଣଙ୍କ ଠାରୁ କେହି ଧନ ଆଗରୁ ନେଇଥିଲେ, ତାହା ଆପଣଙ୍କ ଧନ ସୁଝାଉନଥିଲେ ବା ଫେରାଉନଥିଲେ, କିନ୍ତୁ ଏହି ସମୟରେ ଫେରସ୍ତ ପାଇବାର ମଧ୍ୟ ସମ୍ଭାବନା ବନୁଛି ବା ଆପଣଙ୍କୁ କିଛି ଆଚିଭ୍ ହେବ। ଆପଣ ଭାବିନଥିବେ ଯେଉଁ ସ୍ଥାନରୁ, ସେଇ ସ୍ଥାନରୁ ଆପଣଙ୍କ ଅର୍ଥ ଆସିବ ଏବଂ ଏହି ଅର୍ଥ ମଧ୍ୟ ଆପଣଙ୍କୁ ଡେଭଲପ୍ କରାଇବ। ଏବଂ ଏହା ସହିତ ଯଦି ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, କୌଣସି କାର୍ଯ୍ୟରେ ଯଦି ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ସଫଳତା ଲାଭ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ସେଇ କାର୍ଯ୍ୟକୁ ଆପଣ ପ୍ରଥମେ କରିବି କରିବି କହିକି ସବୁଆଡ଼େ ଗାଆନ୍ତୁ ନାହିଁ। ଆପଣ ସେ କାର୍ଯ୍ୟଟିକୁ ସିକ୍ରେଟ୍ ରଖନ୍ତୁ, ନିଜ ଭିତରେ ସିକ୍ରେଟ୍ ରଖିକି କାର୍ଯ୍ୟଟିକୁ କରନ୍ତୁ। ଡେଫିନେଟଲି ଆପଣ 100% ସେଥିରେ ପଜିଟିଭ୍ ରେଜଲ୍ଟ ପାଇବେ। ଏହା ସହିତ ଆପଣଙ୍କର ପରିବେଶ ମଧ୍ୟ ଭଲ ରହିବ। ଆପଣ ଯେଉଁ ଏନଭାରମେଣ୍ଟରେ ରହୁଛନ୍ତି, କାହା ସହିତ ବି କୌଣସି ମତଭେଦ କରନ୍ତୁ ନାହିଁ। ଆପଣଙ୍କର ଯେଉଁ କଲିଗ୍ ରହୁଛନ୍ତି, ତାଙ୍କ ସହିତ କୌଣସି ମତଭେଦ କରନ୍ତୁ ନାହିଁ, ନଚେତ ଆପଣଙ୍କ ଉପରେ ପ୍ରଭାବ ପଡ଼ିବ। ଆପଣଙ୍କର ଯେହେତୁ ଲଗ୍ନ ଭାବକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର କଥାବାର୍ତ୍ତା ଟିକେ ରୋକଠୋକ ରହିବ। ଆପଣ କୌଣସି ଜିନିଷ ଏବେ କହିବା ପୂର୍ବରୁ ଟିକେ ଭାବିବେ ନାହିଁ, ଯାହା କହିବେ ଡାଇରେକ୍ଟ କହିବେ ଆଉ ମୁହଁରେ କହିବେ, ଯାହାଫଳରେ ମତଭେଦ ହୁଏତ ସୃଷ୍ଟି ହୋଇପାରେ। ଏଥିପ୍ରତି ସତର୍କ ରହିବା ଆବଶ୍ୟକତା ରହିଛି। ଏବଂ ଏହା ସହିତ ଯଦି ଦେଖିବା, ତେବେ ଆପଣଙ୍କୁ ନା ସାମାନ୍ୟତଃ ଭାବରେ ଭ୍ରମଣ କରିବେ ଏବଂ ଭ୍ରମଣ କଷ୍ଟଦାୟକ, ଆଉ ହୁଏତ କାର୍ଯ୍ୟକ୍ଷେତ୍ରକୁ ନେଇ ଭ୍ରମଣ କରିପାରନ୍ତି ବା କୌଣସି ପ୍ଲାନିଂ ପାଇଁ ଯଦି ଆପଣଙ୍କର ଇଚ୍ଛା ଥିଲା, ସେଥିପାଇଁ ମଧ୍ୟ ଭ୍ରମଣ କରିପାରନ୍ତି। ଆଉ ଏବେ ବର୍ତ୍ତମାନ ଏହି ସମୟ ମଧ୍ୟରେ ଆପଣଙ୍କର ସେବା ମନୋବୃତ୍ତି ମଧ୍ୟ ଆସିବ। ଯଦି ଗରିବ ଗୁରୁବା ଲୋକ ଦେଖନ୍ତି, ତାଙ୍କୁ ମଧ୍ୟ ସେବା କରିବାର ଇଚ୍ଛା ଶକ୍ତି ଆପଣଙ୍କ ମଧ୍ୟରେ ଆସିବ। ଯଦି ଆପଣଙ୍କର କୌଣସି ବିଜନେସ୍ ଅଛି, ମେସିନାରୀ ବିଜନେସ୍ ଅଛି, ଲୁହା କାରବାର ବିଜନେସ୍ ଅଛି, ତେବେ ବହୁତ ବଢ଼ିଆ ଅଛି। ଏହି ସମୟରେ ଆପଣଙ୍କର ବିଜନେସ୍ ଡେଭଲପ୍ କରିବ। ଯେହେତୁ ବିଜନେସ୍ ଡେଭଲପ୍ କରିବ ସତ, ଡେଫିନେଟଲି ବହୁତ ଭଲ ଭାବରେ ଆପଣଙ୍କର ବିଜନେସ୍ ଡେଭଲପ୍ କରିବ। କର୍ମ ଭାବକୁ ଯେହେତୁ ଦେଖୁଛନ୍ତି ଏବଂ ଭାଗ୍ୟ ସ୍ଥାନର ଅଧିପତି ଲାଭ ସ୍ଥାନରେ ବସିଛନ୍ତି, ଆପଣଙ୍କୁ ଏହି ସମୟରେ 100% ଭାବରେ ଲାଭ ମିଳିବାର ସମ୍ଭାବନା ମଧ୍ୟ ରହୁଛି। ଏବଂ ଦଶମର ଅଧିପତି ଲାଭ ସ୍ଥାନରେ, ଯେଉଁମାନେ ବି ବେକାର ଅଛନ୍ତି ଏହି ସମୟରେ ବୃଷଭ ରାଶିର ବ୍ୟକ୍ତିଗଣ, ଯଦି ଆପଣଙ୍କର କୌଣସି କାର୍ଯ୍ୟ ହାସଲ ପାଇଁ ଇଚ୍ଛା ଥିଲା, କୌଣସି ଚାକିରି ଲାଭ କରିବା ପାଇଁ ଇଚ୍ଛା ଥିଲା, ତେବେ ନିଶ୍ଚିନ୍ତ ଏହି ସମୟରେ ଚେଷ୍ଟା କରନ୍ତୁ, ଆପଣଙ୍କୁ 100% ରେଜଲ୍ଟ ମିଳିବ। ମାନେ ଏହି ସମୟରେ ଯଦି ଆପଣ ଇଣ୍ଟରଭ୍ୟୁ ଦିଅନ୍ତି, ଯଦି ଆପଣଙ୍କର କୌଣସି ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତେବେ ଏହି ସମୟରେ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ, ଆପଣଙ୍କୁ ରେଜଲ୍ଟ ମିଳିବ। ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ। ହଁ, ଗଭର୍ଣ୍ଣମେଣ୍ଟ ସେକ୍ଟର ଯେହେତୁ 2000 ଜୁଲାଇ ପର୍ଯ୍ୟନ୍ତ ବର୍ଷଟା ହେଉଛି 2000 ଜୁଲାଇ 2026, ମାନେ 27 ଜୁଲାଇ 2026, ତ 2026ଟା କାହାର? ସୂର୍ଯ୍ୟଙ୍କର ବର୍ଷ, ଆଉ ସୂର୍ଯ୍ୟଙ୍କର ପୁତ୍ର ହେଉଛନ୍ତି ଶନି। ତ ସରକାର କ୍ଷେତ୍ରକୁ ନେଇ ଆପଣଙ୍କୁ ସାମାନ୍ୟତଃ ଭାବରେ ସଫଳତା ମଧ୍ୟ ଲାଭ ହେବ। ଏବଂ ଲଗ୍ନ ଭାବକୁ ଦୃଷ୍ଟି ଦେଉଥିବାରୁ ଏବଂ ଯେହେତୁ ଆପଣଙ୍କର ପଞ୍ଚମ ଭାବକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କ ପାଠ ପଢ଼ିବାରେ ମଧ୍ୟ ଆଗ୍ରହ ନ ଆସିପାରେ ଏବଂ ବିଦ୍ୟା କ୍ଷେତ୍ରରେ। ଏବଂ ଯଦି ଆପଣଙ୍କର ସନ୍ତାନ ଅଛନ୍ତି, ସନ୍ତାନଙ୍କୁ ନେଇ ସାମାନ୍ୟତଃ ଭାବରେ ମତଭେଦ ମଧ୍ୟ ବା ଆଗ୍ରେସିଭ୍ ନେଚର୍ ରହିପାରେ ସନ୍ତାନ କ୍ଷେତ୍ରରେ। ଏବଂ ଯେଉଁମାନେ ଏହି ସମୟରେ କନସିଭ୍ କରିବା ପାଇଁ ଚାହୁଁଛନ୍ତି, ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ଏହି ସମୟରେ ସେମାନଙ୍କ ପାଇଁ ବହୁତ ବଢ଼ିଆ ସମୟ ଅଛି। ଆପଣ ଏହି ସମୟରେ ଫ୍ୟାମିଲି ପ୍ଲାନିଂ କରିପାରିବେ, ବେବି କନସିଭ୍ କରିବା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ କହୁଛି, ଏହି ସମୟରେ ଆପଣଙ୍କର ମାଇଣ୍ଡ ଟିକେ ବିଚଳିତ ରହିବ, ଆପଣ ଟିକେ ପାଠପଢ଼ା ପାଇଁ ଲେଜି ଅନୁଭବ କରିବେ, ପାଠପଢ଼ାରେ ଆପଣଙ୍କର ମନ ଲାଗିବ ନାହିଁ। ତେବେ ଆପଣଙ୍କୁ ଉପାୟ କରିବାର ଆବଶ୍ୟକତା ବହୁତ ରହିଛି। ଯେଉଁମାନେ ବୃଷ ରାଶିର ବିଦ୍ୟାର୍ଥୀ ଅଛନ୍ତି, ତେବେ ଆପଣଙ୍କୁ ଡେଫିନେଟଲି ଉପାୟ କରିବା ଦରକାର। ଆପଣଙ୍କ ପାଇଁ ଉପାୟ, ଯେଉଁ ଉପାୟ ମୁଁ କହୁଛି ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କ ପାଇଁ ଉପାୟ ହେଉଛି, ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଆପଣ ପ୍ରତ୍ୟେକ ଦିନ ସ୍ନାନ ପରେ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଦେଖିବେ ଆପଣଙ୍କୁ କ'ଣ ଲାଇଫରେ ଚେଞ୍ଜ ଆସୁଛି। ତାପରେ ଆପଣ ଯଦି ମୁଁ କହିବି, ଯେହେତୁ ବୃଷ ରାଶି ଆପଣଙ୍କର ପଞ୍ଚମ କ'ଣ ନା ପଞ୍ଚମ ଭାବର ଅଧିପତି ବୃଷ ରାଶି, ତ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ବୁଧ। ତେବେ ଗଣେଶଙ୍କର ଅଥର୍ବ ଶୀର୍ଷକ ପାଠ କରନ୍ତୁ, ଗଣେଶଙ୍କ ପାଖରେ ଦୁର୍ବା ଅର୍ପଣ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଶନିବାର ଦିନ ଶନିଦେବଙ୍କର ଦର୍ଶନ କରନ୍ତୁ, ଓସ୍ତ ଗଛ ମୂଳେ ରାଶି ତେଲର ଦୀପଟେ ଜାଳନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏହା ସହିତ ଯଦି ମୁଁ କହିବି, ଯେଉଁମାନେ ବି କର୍ମକ୍ଷେତ୍ର କର୍ମପ୍ରାପ୍ତି ପାଇଁ କୌଣସି ବାଧା ଆସୁଥିଲା, ତେବେ ଆପଣ ପ୍ରତ୍ୟେକ ଶନିବାର ଦିନ ହନୁମାନଙ୍କର ଦର୍ଶନ କରନ୍ତୁ, ସୂର୍ଯ୍ୟଦେବଙ୍କର ଅର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଜୟ ମା ଲକ୍ଷ୍ମୀ।